କଲ୍ୟାଣପୁର, ଯାହାଙ୍କ ଜନ୍ମନାମ ସୁମନ ହେମାଦି, ସେ ଜଣେ ଭାରତୀୟ ଶାସ୍ତ୍ରୀୟ ଓ ପ୍ରଚ୍ଛଦପଟ ଗାୟିକା। ତାଙ୍କ କଣ୍ଠକୁ ସବୁବେଳେ ଲତା ମଙ୍ଗେଶକରଙ୍କ ସହ ତୁଳନା କରାଯାଇଥାଏ। 1954 ମସିହାରୁ ସୁମନ ପ୍ରଚ୍ଛଦପଟ ଗାୟନ ଆରମ୍ଭ କରିଥିଲେ ଏବଂ 1960 ଓ 1970 ଦଶକରେ ସେ ଜଣେ ଅଗ୍ରଗଣ୍ୟ ପ୍ରଚ୍ଛଦପଟ ଗାୟିକା ଭାବରେ ପରିଚୟ ଲାଭ କରିଥିଲେ। ସୁମନ 1937 ମସିହା ଜାନୁଆରୀ 28 ତାରିଖରେ ଢାକାଠାରେ ଜନ୍ମଗ୍ରହଣ କରିଥିଲେ। ପରିବାର ସାଙ୍ଗିଆ ହିସାବରେ ତାଙ୍କ ନାମ ପ୍ରଥମେ ସୁମନ ହେମାଦି ଥିଲା। ତାଙ୍କ ପିତାଙ୍କ ନାମ ଶଙ୍କର ରାଓ ହେମାଦି ଓ ମାତାଙ୍କ ନାମ ସୀତା ହେମାଦି ଥିଲା। ପିଲାଦିନୁ ସୁମନ ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତି ବେଶ୍ ଆକର୍ଷିତ ଥିଲେ। ସେଥିପାଇଁ ମୁମ୍ବାଇର ସେଣ୍ଟ କଲମ୍ବା ହାଇସ୍କୁଲରୁ ନିଜ ସ୍କୁଲ ଶିକ୍ଷା ସମାପ୍ତ କରି ସେ ଜେଜେ ସ୍କୁଲ ଅଫ୍ ଆର୍ଟସ ଚିତ୍ରକଳାରେ ଅଧିକ ଶିକ୍ଷା ଆହରଣ ପାଇଁ ନାମ ଲେଖାଇଥିଲେ। ସେହି ସମୟରେ ସେ ପୁନେର ପଣ୍ଡିତ କେଶବ ରାଓ ଭାଲେଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାରମ୍ଭ କରିଥିଲେ। ସଙ୍ଗୀତ ପ୍ରତି ତାଙ୍କର ଆକର୍ଷଣ ବଢ଼ିବାରୁ ସେ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ସେ ହିନ୍ଦୀ, ବଙ୍ଗଳା, ମରାଠୀ, ଅସମିଆ, ଭୋଜପୁରୀ, ପଞ୍ଜାବୀ ଓ ଓଡ଼ିଆ ଭାଷାରେ ଅନେକ ଗୀତ ଗାଇଛନ୍ତି। ଓଡ଼ିଆ ସଙ୍ଗୀତ ଜଗତରେ ସୁମନ କଲ୍ୟାଣପୁରଙ୍କ ଅନେକ ଅବଦାନ ରହିଛି। ସୁମନ କଲ୍ୟାଣପୁର ସର୍ବପ୍ରଥମେ ଆଂଶିକ ଓଡ଼ିଆ ଛବି ସମୟରେ କଣ୍ଠଦାନ କରିଥିଲେ। ଏହାର ଗୀତିକାର ଥିଲେ ଗଣେଶ ମହାପାତ୍ର ଏବଂ ଭୁବନହରି ସଙ୍ଗୀତକାର। ଏହି ସିନେମାରେ ସେ ଗାଇଥିବା ଗୁହାରି ଶୁଣ ଭଗବାନ ଓ ସଜନୀରେ କାହିଁ ଗଲେ ଶ୍ୟାମ ଆଜି ବି ଲୋକପ୍ରିୟ। ପରେ ଭୁବନହରିଙ୍କ ସ୍ୱର ସଂଯୋଜନାରେ ପୁଣି ସୁମନ କଲ୍ୟାଣପୁରଙ୍କୁ ସୁଯୋଗ ମିଳିଥିଲା। ଇଞ୍ଜିନିୟର ସୁବିମଳ ମଲ୍ଲିକଙ୍କ ପ୍ରଯୋଜିତ ତଥା ନଗେନ ରାୟଙ୍କ ନିର୍ଦ୍ଦେଶିତ ବହୁ ଚର୍ଚ୍ଚିତ ଓଡ଼ିଆ ଛବି ଗପ ହେଲେ ବି ସତରେ, ଏହା ଥିଲା ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଛବି। ଏଥିରେ ତାଙ୍କ କଣ୍ଠରେ ରେକର୍ଡ ହୋଇଥିବା ସାଥିରେ ଯା କହି, ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ, ଆଉ ଏହି ଗୀତଗୁଡ଼ିକ ଏବେ ବି ଅନ୍ୟତମ ସର୍ବାଧିକ ଜନପ୍ରିୟ ଓଡ଼ିଆ ଗୀତ ତାଲିକାରେ ରହିଛି। ଏହାଛଡ଼ା ସେ ଗାଇଥିବା ଗୀତ ଏ ବନର ଛାଇ, ଜୟ ଯଦୁନନ୍ଦନ, ରାଧିକା ପ୍ରାଣବଲ୍ଲଭ ଆଜି ବି ସମୟ ପାଇଲେ ଲୋକେ ମନେ ମନେ ଗୁଣୁଗୁଣୁ ହୋଇ ଗାଇଥାନ୍ତି। ତେବେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରି ଆଜି ବି ଶ୍ରୋତାଙ୍କ ମନରେ ଘର କରି ରହିଥିବା ସୁମନଙ୍କୁ 2023 ମସିହାରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାସହ ମହାରାଷ୍ଟ୍ର ସରକାର ତାଙ୍କୁ ଲତା ମଙ୍ଗେଶକର ପୁରସ୍କାରରେ ସମ୍ମାନିତ କରିଥିଲେ। ଆଜି ସୁଦ୍ଧା ତାଙ୍କ ସୁଲଳିତ କଣ୍ଠସ୍ୱରକୁ ଅସଂଖ୍ୟ ଶ୍ରୋତା ତାଙ୍କ ହୃଦୟରେ ଉଜ୍ଜୀବିତ କରି ରଖିଛନ୍ତି। ସୁମନ କଲ୍ୟାଣପୁର ନିଜର ବୀଣାଚିଣା ମଧୁର କଣ୍ଠରେ ସଙ୍ଗୀତ ଗାନ କରି ଅସଂଖ୍ୟ ଶ୍ରୋତାଙ୍କୁ ପ୍ରାୟ 4 ଦଶନ୍ଧି ଧରି ଉଦ୍ବୁଦ୍ଧ କରିଥିଲେ। ଏପରିକି ଆଜି ମଧ୍ୟ ତାଙ୍କ କଣ୍ଠର ଗୀତ ଶୁଣିଲେ ହୃଦୟକୁ ଅସୁମାରୀ ଆନନ୍ଦ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।